ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ବହୁଦିନ ତଳର କଥା। ଆମ ଦେଶରେ ଜଣେ ରାଜା ରାଜୁତି କରୁଥାନ୍ତି। ତାଙ୍କର ଦିହଲଗା ଚାକରଟିଏ ଥିଲା। ତାର ଦେବତାଙ୍କ ଉପରେ ଭାରି ବିଶ୍ୱାସ। ସେ ସବୁ କଥାରେ କହେ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ରାଜା ଚାକରଟିର କଥା ଶୁଣି ଖାଲି ହସରେ ଉଡ଼େଇ ଦିଅନ୍ତି। ଥରେ ରାଜାଙ୍କ ଆଙ୍ଗୁଠିରେ ଘାଟିଏ ହୋଇ ତାଙ୍କୁ ଭାରି କଷ୍ଟ ଦେଉଥାଏ। ତେଣୁ ସେ ଉଆସ ଭିତରେ ମନ ଦୁଃଖରେ ବସିଥାନ୍ତି। ଚାକରଟି ସବୁବେଳେ ତାଙ୍କ ପାଖରେ ରହି ସେବା କରୁଥାଏ। ଦିନେ ଘା ବେଶୀ ବିନ୍ଧା ଛିଟିକା କଲାରୁ ରାଜା ଭାରି କଲବଲ ହେଲେ। ରାଜାଙ୍କର ବିକଳ ଦେଖି ଚାକରଟି କହିଲା, ଛାମୁ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ଈଶ୍ୱର ଯାହା କରନ୍ତି ଆମ ମଙ୍ଗଳ ପାଇଁ ପରା। ଏକଥା ଶୁଣି ରାଜା ଭାରି ରାଗିଗଲେ। ତାକୁ ମାରିଦେବା ପାଇଁ ସ୍ଥିର କଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କ ପାଖକୁ ଖବର ଗଲା, ଛାମୁ ଶିକାରକୁ ବିଜେ ହେବେ। ଖବର ପାଇ ମନ୍ତ୍ରୀ ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ଆଙ୍ଗୁଠିରେ ଘା ହୋଇଛି ବୋଲି ଛାମୁ ତ ଉଆସ ଭିତରୁ ପଦାକୁ ଆସୁନାହାନ୍ତି, ସେଥିରେ ପୁଣି ଶିକାର କରିବାକୁ ଯିବେ କେମିତି? ହଉ, ସେ ଯାହା ହେଉ, ଖବର ଆସିଛି ଯେତେବେଳେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ଶିକାରକୁ ଯିବା ପାଇଁ ସଙ୍ଗେ ସଙ୍ଗେ ସବୁ ଯୋଗାଡ଼ ହୋଇଗଲା। ପାତ୍ରମନ୍ତ୍ରୀ, ସୈନ୍ୟ ସାମନ୍ତ ସମସ୍ତେ ରାଜାଙ୍କ ସାଙ୍ଗରେ ବାହାରିଲେ। ରାଜା ଯେତେବେଳେ ବଣକୁ ଯାଉଛନ୍ତି, ଚାକରଟି ବା ନଯିବ କେମିତି? ତେଣୁ ସେ ବି ରାଜାଙ୍କ ସାଙ୍ଗରେ ଗଲା। ଦ୍ୱିପହରିଆ ବେଳ, ପାତ୍ରମନ୍ତ୍ରୀ, ସୈନ୍ୟ ସାମନ୍ତ ଯିଏ ଯୁଆଡ଼େ ଶିକାର ଖୋଜିବାରେ ଲାଗିଛନ୍ତି। ଏତିକି ବେଳେ ରାଜା ଚାକରକୁ କହିଲେ, ଭାରି ଶୋଷ ହେଉଛି, ପାଣି ମୁନ୍ଦାଏ କୋଉଠୁ ଆଣନ୍ତୁ କି? ସେଇ ଜଙ୍ଗଲ ଭିତରେ ଭଙ୍ଗା କୂଅଟିଏ ଥାଏ। ପାଣି ଖୋଜି ଚାକରଟି ଯାଇ ସେଇଠି ପହଞ୍ଚିଲା। ରାଜା ବି ତା ପଛେ ପଛେ ଯାଉଥାନ୍ତି। ଚାକରଟି ପାଣି କାଢ଼ିବ ବୋଲି ଯେମିତି କୂଅ ଭିତରକୁ ନଇଁ ପଡ଼ିଛି, ରାଜା ସାଙ୍ଗେ ସାଙ୍ଗେ ତାକୁ ପଛ ଆଡ଼ୁ ପେଲିଦେଲେ ଏବଂ ଚାକରଟି ଯାଇ କୂଅରେ ପଡ଼ିଲା ବେଳେ ବି ଚାକରଟି କହୁଥାଏ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ତାପରେ ରାଜା ରାଗରେ କହିଲେ, ସେଇ କୂଅ ଭିତରେ ଏଣିକି ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଏତିକି କହି ସେଠୁ ସେ ଚାଲି ଆସିଲେ। ସାଙ୍ଗରେ ଲୋକବାକ ତ କେହି ନାହାନ୍ତି, ତେଣୁ ସେ ଏକା ଏକା ଜଙ୍ଗଲ ଭିତରେ ଚାଲିଲେ। ଏତିକି ବେଳେ ଦଳେ ବଣୁଆ ଲୋକ ଆସି ରାଜାଙ୍କୁ ବାନ୍ଧି ପକାଇଲେ। ସେମାନେ ତାଙ୍କୁ କାହିଁକି ବାନ୍ଧୁଛନ୍ତି ସେ କଥା ରାଜା ବୁଝିପାରୁନଥାନ୍ତି। ପାଖରେ ତ କେହି ନାହିଁ, କରିବେ କ'ଣ? ତେଣୁ ସେ ଚୁପ୍ ହୋଇ ବଣୁଆ ଲୋକଙ୍କ ସାଙ୍ଗରେ ଗଲେ। ବଣୁଆ ଲୋକ ରାଜାଙ୍କୁ ସାଙ୍ଗରେ ନେଇ ତାଙ୍କ ଠାକୁରାଣୀଙ୍କ ପାଖରେ ପହଞ୍ଚିଲେ। ତାପରେ ସେମାନେ ରାଜାଙ୍କୁ ଗାଧୋଇ ଦେଇ ବେକରେ ଫୁଲମାଳ ପକେଇଲେ ଏବଂ ମୁଣ୍ଡରେ ଚନ୍ଦନ ଟିପା ଦେଲେ। ଜଣେ ଲୋକ ହାତରେ ଖଣ୍ଡାଟିଏ ଧରି ତାଙ୍କୁ ହାଣିବାକୁ ତୟାର ହୋଇଗଲା। ଏତେବେଳକୁ ରାଜା ବୁଝିପାରିଲେ ଯେ ସେମାନେ ତାଙ୍କୁ ବଳି ପକାଇବାକୁ ଠାକୁରାଣୀଙ୍କ ପାଖକୁ ଆଣିଛନ୍ତି। ବଣୁଆ ଲୋକଙ୍କୁ ରାଜା ବହୁତ କାକୁତି ମିନତି କରି କହିଲେ ନ ମାରିବା ପାଇଁ। ହେଲେ କିଏ ବା କାହିଁକି ତାଙ୍କ କଥାରେ କାନ ଦେବ? ସମସ୍ତେ ବଳି ପକାଇବା ଯୋଗାଡ଼ରେ ଲାଗିଲେ। ରାଜା ଭାରି ବିକଳ ହୋଇ କାନ୍ଦୁଥାନ୍ତି। ଏତିକି ବେଳେ ରାଜାଙ୍କ ଘା ଆଙ୍ଗୁଠି ଉପରେ ଜଣଙ୍କର ଆଖି ପଡ଼ିଗଲା। କଥାଟା ସମସ୍ତଙ୍କ କାନକୁ ଗଲା। ଶେଷରେ ଠିକ୍ ହେଲା, ଏ ଲୋକଟି ବଳି ପଡ଼ିବା ଯୋଗ୍ୟ ନୁହେଁ, କାରଣ ଯିଏ ବଳି ପଡ଼ିବ ସେ ନିଖୁଣ ଲୋକଟିଏ ହୋଇଥିବା ଦରକାର। ବଣୁଆ ଲୋକ ରାଜାଙ୍କ ହାତ ଗୋଡ଼ ଫିଟାଇ ଦେଲେ। ସେତେବେଳେ ଯାଏଁ ରାଜା ବରଡ଼ା ପତ୍ର ପରି ଥରୁଥାନ୍ତି। ସେମାନଙ୍କ ପାଖରୁ ଖଣ୍ଡେ ଦୂର ବାଟ ଆସିବା ପରେ ଯାଇ ସେ ଟିକିଏ ଥୟ ଧରିଲେ। ତାପରେ ସେ ସିଧା ସିଧା ଚାଲିଲେ ଜଙ୍ଗଲ ଭିତରର ସେଇ ଭଙ୍ଗା କୂଅ ପାଖକୁ। ବହୁ କଷ୍ଟରେ ଚାକରଟିକୁ କୂଅ ଭିତରୁ ବାହାର କରି କହିଲେ, ତୋ କଥା ପ୍ରକୃତରେ ସତ। ଈଶ୍ୱର ଯାହା କରନ୍ତି ସବୁ ଆମରି ମଙ୍ଗଳ ପାଇଁ ହିଁ କରନ୍ତି। ମୋ ଆଙ୍ଗୁଠିରେ ଘାଟି ନ ହୋଇଥିଲେ ମୁଁ ଆଜି କ'ଣ ଜୀବନ ପାଇଥାନ୍ତି? ଏତେବେଳକୁ ତ ବଣୁଆ ଲୋକ ମୋର ମୁଣ୍ଡ ଗଣ୍ଡି ଅଲଗା କରିସାରନ୍ତେଣି।
ତତେ ମାରିବି ବୋଲି ପାଞ୍ଚ କରି ଶେଷରେ ମୁଁ ମରଣ ମୁହଁକୁ ଗଲି। ଚାକର କହିଲା, ଛାମୁ, କୂଅରେ ପଡ଼ିଲା ବେଳେ ମୁଁ ମଧ୍ୟ ଠିକ୍ ସେଇ କଥା କହିଥିଲି, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ଆପଣଙ୍କର ମୁଁ ପାଖଲଗା ଚାକର, ଛାଇ ପରି ଆପଣଙ୍କ ପାଖେ ପାଖେ ରହିବା ହେଲା ମୋର କାମ। ଆଜି ଯଦି ଆପଣ ମୋତେ କୂଅ ଭିତରକୁ ପେଲି ନଥାନ୍ତେ, ତେବେ ମୁଁ ତ ନିଶ୍ଚୟ ଆପଣଙ୍କ ପାଖରେ ଥାଆନ୍ତି। ଫଳରେ ଆମେ ଦୁହିଁଙ୍କୁ ବଣୁଆ ଲୋକ ବାନ୍ଧି ନେଇଥାନ୍ତେ। ଆପଣଙ୍କ ଆଙ୍ଗୁଠିରେ ଘାଟିଏ ହୋଇଥିଲା ବୋଲି ସିନା ସେମାନେ ଆପଣଙ୍କୁ ଛାଡ଼ିଦେଲେ, ବଳି ଦେଲେ ନାହିଁ। ହେଲେ ମୁଁ ତ ନିଖୁଣ ଲୋକଟିଏ, ମୋତେ କାହିଁକି ସେମାନେ ଛାଡ଼ିଥାନ୍ତେ? ତେଣୁ ମୋତେ ଆପଣ କୂଅକୁ ପେଲିବା ହିଁ ଈଶ୍ୱରଙ୍କ ଇଚ୍ଛା ଥିଲା। ସେ ଯାହା କରନ୍ତି ଆମର ମଙ୍ଗଳ ପାଇଁ ହିଁ କରନ୍ତି। ଚାକର କଥାରେ ଖୁସି ହୋଇ ସେଇଦିନଠୁ ରାଜା ତାଙ୍କୁ ନିଜର ଜଣେ ମନ୍ତ୍ରୀ କରିଦେଲେ।
ତେଣୁ ଦର୍ଶକ ବନ୍ଧୁ, ଆମେ ଏହି କାହାଣୀଟିରୁ ଏହି ଶିକ୍ଷା ପାଇଲେ କି ଯେତେବେଳେ ଜଣେ ଭଲ ମଣିଷ ରୋଗ ଏବଂ ଦୁଃଖ କଷ୍ଟରେ ଥାଏ, ତେବେ ସେ ଭଗବାନଙ୍କୁ ପ୍ରଶ୍ନ କରେ କି ଭଗବାନ, ମୋତେ ଆପଣ ଏତେ ଦୁଃଖ କଷ୍ଟ କାହିଁକି ଦେଉଛନ୍ତି? ତେଣୁ ବନ୍ଧୁଗଣ, ଆପଣ ସେହି ସମୟରେ ବ୍ୟସ୍ତ ବିବ୍ରତ ନ ହୋଇ ଭଗବାନଙ୍କ ପାଖରେ ଭରସା ରଖନ୍ତୁ, କାରଣ ଭଗବାନ ସେହି ଦୁଃଖ କଷ୍ଟ ଭିତରେ ଆପଣଙ୍କ ପାଇଁ ବହୁତ ସୁଖ ରଖିଥିବେ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ କାହାଣୀଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ମୋର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଏହିଭଳି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ଆପଣ ପ୍ରଥମେ ଦେଖିପାରିବେ। ଓମ୍ ନମଃ ଶିବ ପାର୍ବତୀ।